ଇରାନ ଉପରେ ଆମେରିକାର ପୁଣି ହମଲା। ହରମୁଜରେ ଆମେରିକାର ଅପାଚି ହେଲିକପ୍ଟର ଇରାନ ମାରି ଖସାଇବା ପରେ ମିସାଇଲ ମାଡ଼। ରାଜଧାନୀ ତେହେରାନ ସମେତ ଏକାଧିକ ସହରକୁ ଟାର୍ଗେଟ। ଇରାନର ପାଲଟା ଜବାବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଐତିହାସିକ କୀର୍ତ୍ତିମାନ। ନେହେରୁଙ୍କୁ ଟପିଲା ମୋଦିଙ୍କ କାର୍ଯ୍ୟକାଳ ସମୟ। ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଲଗାତାର ସର୍ବାଧିକ 4399 ଦିନ ଶାସନର ରେକର୍ଡ। 12 ବର୍ଷ କାର୍ଯ୍ୟକାଳ ପୂରଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀରେ ଆଜି ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଏନ୍ଡିଏ ଶାସିତ ରାଜ୍ୟର ସବୁ ମୁଖ୍ୟମନ୍ତ୍ରୀ ହେବେ ସାମିଲ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳାହାଣ୍ଡି କେସିଙ୍ଗା ନିକଟ ଖଜୁରୀପଡ଼ାରେ ସଡ଼କ ଦୁର୍ଘଟଣା। କଣ୍ଟେନର ଧକ୍କାରେ ଦୁଇ ଡ୍ରାଇଭର ମୃତ। ରାସ୍ତାକଡ଼ରେ ଠିଆ ହୋଇଥିବା ବେଳେ ଧକ୍କା ଦେଲା କଣ୍ଟେନର। ଡ୍ରାଇଭର ଅଟକ। ପୋଲିସର ତନାଘନା ଜାରି। ଗଞ୍ଜାମ ଭଞ୍ଜନଗର ଅଞ୍ଚଳରେ ଜଣ୍ଡିସ୍ର କାୟା। ବଡ଼କୋଦଣ୍ଡ ଗାଁରେ 4 ଦିନରେ 6 ଶିଶୁ ଆକ୍ରାନ୍ତ। 4 ସୁସ୍ଥ ଥିବାବେଳେ 2 ଜଣଙ୍କର ଚାଲିଛି ଚିକିତ୍ସା। ଜଣ୍ଡିସ୍ ବ୍ୟାପିବାର କାରଣ ଅସ୍ପଷ୍ଟ। ପାଣି ନମୁନା ସଂଗ୍ରହ, ପରୀକ୍ଷା ରିପୋର୍ଟକୁ ଅପେକ୍ଷା। ମାଲକାନଗିରିରେ ଜଳୁଛି ଜଙ୍ଗଲ। ସଦର ମହକୁମା ନିକଟ ଜଙ୍ଗଲରେ କାଲିଠୁ ଲାଗିଛି ନିଆଁ। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ସନ୍ଦେହ। ବନ ବିଭାଗ ପକ୍ଷରୁ ଦିଆଯାଇ ନାହିଁ ପଦକ୍ଷେପ। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ। ଦୀଘା ଜଗନ୍ନାଥ ମନ୍ଦିରରେ ଆଉ ଲାଗିବନି ଧାମ ଶବ୍ଦ। ସିଏମ୍ ମୋହନଙ୍କ ଚିଠି ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ବଡ଼ ଘୋଷଣା। ମୋହନ କହିଲେ, ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ସଂକଳ୍ପବଦ୍ଧ। ଜଣାଇଲେ ସାଧୁବାଦ। କୋଟିଏରୁ ଅଧିକ ଠକି ଧରାପଡ଼ିଲେ। ଡିଜିଟାଲ ଆରେଷ୍ଟ କରି 1 କୋଟି 38 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଦିଲ୍ଲୀରୁ ଜଣେ ଏବଂ ଉତ୍ତରାଖଣ୍ଡରୁ ଦୁଇ ଗିରଫ। ମୁମ୍ବାଇ ସାଇବର କ୍ରାଇମ୍ ଅଧିକାରୀଙ୍କର ପରିଚୟ ଦେଇ ଲୁଟିଥିଲେ।